ବ୍ରିଜ୍ ନିର୍ମାଣ କାର୍ଯ୍ୟ ବିଳମ୍ବ ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ। ଘୁଞ୍ଚି ଘୁଞ୍ଚି ଯାଉଛି ଆମ୍ରପାଲି ବରଗଡ଼ ସହରକୁ ଯୋଡ଼ି ହୋଇଥିବା ଜିରା ନଦୀରେ ହାଇ ଲେବୁଲର ବ୍ରିଜ୍ ନିର୍ମାଣ କାମ। 2 ବର୍ଷ 10 ମାସ ବିତି ଯାଇଥିଲେ ବି ଜିରା ନଦୀରେ ବ୍ରିଜ୍ ନିର୍ମାଣ କାମ ଶେଷ ହୋଇନାହିଁ। ସେପଟେ ବନ୍ୟା ଜଳରେ ଜିରା ନଦୀର ଅସ୍ଥାୟୀ ଆପ୍ରୋଚ୍ ରୋଡ ଧୋଇ ଯାଇଥିବାରୁ ବରଗଡ଼ ଆମ୍ରପାଲି ଗାଁକୁ ଗମନାଗମନ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରଶାସନର ଏଭଳି ଅବହେଳାକୁ ନେଇ ଶେଷରେ ଆମ୍ବାପାଲି ଗାଁ ଲୋକେ ରାସ୍ତାରୋକ ଆନ୍ଦୋଳନ କରି ତୁରନ୍ତ ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି। ଲୋକଙ୍କ ବହୁ ଦାବି ପରେ ଗମନାଗମନ ସୁବିଧା ପାଇଁ ବରଗଡ଼ରୁ ଆମ୍ବାପାଲିକୁ ସଂଯୋଗ କରୁଥିବା ଜିରା ନଦୀରେ ରାଜ୍ୟ ସରକାର ଏକ ହାଇଲେବୁଲ କଂକ୍ରିଟ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ନଦୀରେ ଥିବା ଲୁହା ପୋଲକୁ ଭାଙ୍ଗି 2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇଲେବୁଲ ବ୍ରିଜ୍ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଥମେ 13 କୋଟି 57 ଲକ୍ଷ 94 ହଜାର ଟଙ୍କା ମଞ୍ଜୁର ହୋଇଛି। ଆମ୍ବାପାଲି ଛକରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ କରିବାକୁ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା।
କରା ହେଇଛେ କି ଆମର ଯେନ୍ ବ୍ରିଜଟା ବନା ହେଇଥିଲା, ସେଟା ପୁରା ଭାଙ୍ଗି ଏକା ଦିଆ ହେଇଛେ। ଆଉ ସେଟା କେତେବେଲେ ବି ବିଲ୍ଡ ନେଇ କରାବାର, ସେଟା ବନେଇ ଏକା ନେ ବନାବାର ଏକା ହେଲା। ତ ଆମେ ଆମର ଗାଁ ଲୋକ ବି ଆଉ ପାଖର ଆଖର ଗାଁ ଲୋକ ବି ସଭେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏତେ ବରଷଟେ ହେଲାନ କି ସେମାନେ ବନେଇ ଏକା ନେଇ ପାରବାର। ସେମାନେ କାଇଁ ଯେ ନେଇ ବନାବା ଯେ ସେମାନେ ଜାଗାନ ତାଙ୍କର କଥା ବେଲେ ସେ କେନ୍ଥି ଲାଗି ସେ ଆମକୁ ଜଣାବାର କଥା, ତାଙ୍କର ପ୍ରୋବ୍ଲେମ କାଣା ହଉଛି ଯେ ଆଉ ସେମାନେ ଏତେ ଦିନ ତକ ସେ କାମକେ ପେଣ୍ଡିଂ ରଖିଛନ୍। ଆଉ ଯେତେବେଳେ ବି ପାଏନ୍ ଛାଡୁଛେ ଆଉ ଯେନ୍ ଟିକେ ଟିକେ ମାଇଟ୍ ପକେଇ କରି ତାର ମାନେ ଯେନ୍ ରାସ୍ତାର ସୁବିଧା କରି ଦଉଛନ୍ କି ନି, ମଣିଷ ତ ମଣିଷ, ଗୋଟେ ପଶୁ ବି ଚାଲବାର ସେଠି ସକ୍ଷମ ନେଇନ ହେଲା। ତ ମୁଇଁ ସେଟା କହିବାର୍କେ ଚାହୁଁଛେ ଯେ କି ନି, ସେ ଯଦି ତାର ଦାୟିତ୍ୱ ନେଇଛେ କି ମୁଇଁ କାମଟେ କରିପାରିବି ବୋଲି, ଆର୍ ଏତେ ଦିନ ତକ ଯେନ୍ ସେ ପେଣ୍ଡିଂଟା ରଖିଛେ ନା, ସେ ନେଇ କରବାର କଥା। ଆଉ ସେ ଯଦି କରବାର ସକ୍ଷମ ନେଇ ସେ ବେଲେ ସେ ଅଲଗା ଲୋକ ହ୍ୟାଣ୍ଡ ଓଭର ଏକା କରି ନେବାର କଥା। ଆର୍ ଯଦି ବି ସେ ଚାହୁଁଛେ କି ଲୋକର ମଙ୍ଗଳ ହଉ, ସୁବିଧା ହଉ ବୋଲି କରି, ତ ସେ ଯେତେ ଜଲ୍ଦି ପାରୁଛେ କରିଦଉ। ଆଉ ଯେ ଟୋଟାଲି ଯଦି କରବାର କେ ତାର ମାନେ ନେଇ ଚାହେବାର, ଲୋକର ସୁବିଧା କରବାର କେ ନେଇ ଚାହେବାର, ଲୋକର ମଙ୍ଗଳ କରବାର କେ ନେଇ ଚାହେବାର ବେଲେ କି ନି, ସେ ତାର ପଦବୀ ନ ବହିଷ୍କାର ହେଇଯିବାର କଥା।
ବୋହି ଯାଇଛି ଗୋଟେ ଜିରା ନଦୀ। ସେ ଜିରା ନଦୀର ପୋଲ ଦୁର୍ବଳ ହେଇଗଲା, ସେଥିଲାଗି ପ୍ରଶାସନ କାଣା କରିছে, ସେଟା ଭାଙ୍ଗିଦେଲା। ଭାଙ୍ଗି ଦେଇକିରି ଏପ୍ରୋଚ୍ ରୋଡ଼ କଲା। ସେ ଏପ୍ରୋଚ୍ ରୋଡ଼ ଯେନ୍ କରିଛେ, ଏପ୍ରୋଚ୍ ରୋଡ଼ରେ ଯାଇ ଆସି ନାଇଁ ହେବାର୍, କିଛି ନାଇଁ ହେବାର୍, ସବୁ ବର୍ଷ ଭାଙ୍ଗୁଛେ। ଆଉ ଏଇଟା 4 ବର୍ଷ ହେଇଗଲାନ। ଅକ୍ଟୋବର 2018 ମସିହାରୁ ଏମାନେ ରାସ୍ତା ବନ୍ଦ କଲେନ ଆଉ ନୂଆ ରାସ୍ତା କାମ ଚାଲୁ କରୁଛେ, କିନ୍ତୁ ସେ ନୂଆ ରାସ୍ତାର ଦୁରବସ୍ଥା କହିଲେ ନାଇଁ ସରେ। ସେଥିଲାଗି ଆମେ ବହୁତ ଅସୁବିଧା ପାଇକିରି ଆନ୍ଦୋଳନକେ ଉତରିଛୁ। ଆଉ ଆଗାମୀ ଦିନେ ଯଦି ପ୍ରଶାସନ ଆମର କଥା ନାଇଁ ଶୁଣିଲା, ଆମେ କଲେକ୍ଟର ଅଫିସ ଘେରାଉ କରମୁ।
4 ବର୍ଷ ବିତିଲା, ହେଲେ ଜିରା ନଦୀରେ ହାଇଲେବୁଲ ବ୍ରିଜ୍ ନିର୍ମାଣ ହେଲାନି। ଆମ୍ବାପାଲି ଛକରେ ଟାୟାର ଜାଳି ବରଗଡ଼, ବଲାଙ୍ଗୀର, ସୋନପୁର ରାସ୍ତାକୁ ଅବରୋଧ କରି ଆନ୍ଦୋଳନ କରିଥିଲେ, ଯଦ୍ୱାରା ପ୍ରଶାସନ ନାକେ ଦମ୍ ହୋଇଥିଲା। ଆପ୍ରୋଚ୍ ରାସ୍ତା ଧୋଇ ହୋଇଥିବାରୁ ଆମ୍ରାପାଲିବାସୀଙ୍କ ସହ ବରପାଲି, ବିଜେପୁର, ବଲାଙ୍ଗୀର ପଟରୁ ଆସୁଥିବା ଲୋକେ ଅଧା କିଲୋମିଟର ରାସ୍ତା ପାଇଁ 7 କିଲୋମିଟର ବୁଲିକି ଆସୁଛନ୍ତି। କିଛି ମାସ ତଳେ ସମ୍ବଲପୁର ଉତ୍ତରାଞ୍ଚଳର ଆରଡିସି ଜିରା ନଦୀ ପୋଲ ନିର୍ମାଣ ନେଇ ସମୀକ୍ଷା କରିଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିଛି।
କେବୁ ହେଲାନ, ଶୁଭାରମ୍ଭ କଲାନ, ସମକୁ ଜଣା ଅଛେ। ମେ ମାସ 2018 ମସିହାରୁ ଶୁଭାରମ୍ଭ ହୋଇକରି ସେଟା 3 ବର୍ଷ ମଧ୍ୟରେ ସମାପନ ହେବାର କଥା, କିନ୍ତୁ ଆଜି 2022 ହେଲାନ, ସେଥିରେ କେତେଟା ପିଲର ବାକି ବି ଅଛେ। ଲୋକଙ୍କର ଯାତାୟାତ ପାଇଁ ଯେନ୍ ଆମକୁ ଏପ୍ରୋଚ୍ ରୋଡ଼ଟେ ଦେଇଥିଲେ, ସେଟା ବି ଏତେ ନିମ୍ନମାନର ବନେଇଛନ୍, ଯେନ୍ଟାକି ଆମର ଆଗରୁ ଭାଇମାନେ କହିଛନ୍, ସେନ ପୋଡ଼ ଚାଲବାର ତ ଦୂରର କଥା, ମନୁଷ ଚାଲବାର ତ ଦୂରର କଥା, ପୋଡ଼ ମଇଁଷ ବି ଯାଇ ନାଇଁ ପାରନ୍, ତାଙ୍କର ପ୍ରାଣହାନି ହେଇଯିବା। ତ ବର୍ତ୍ତମାନ ମୋର ପାଖେ ଗୋଟେ ଖବର ଆଲାନ, ମୁଁ ସେଟା ଆପଣମାନଙ୍କର ମାଧ୍ୟମରେ ସୂଚେଇ ନେବାର ଲାଗି ଚାହୁଁଛେ ଯେ ଆମର ବରଗଡ଼ ନିର୍ବାଚନ ମଣ୍ଡଳୀର 5ଟା 7ଟା ପଞ୍ଚାୟତର ଗ୍ରାମ୍ୟ କମିଟି ମାନେ ଆମକୁ ପ୍ରତିଶ୍ରୁତି ଦେଲେନ, ସହମତି ଦେଲେନ ଯେ ଏ ଆନ୍ଦୋଳନକେ ଅତି ତୀବ୍ର କରବାର ଲାଗି, ଏ ଆନ୍ଦୋଳନକେ ଅତି ତୀବ୍ର କରବାର ଲାଗି। ଆର୍ ଯେନ୍ ଯୁକ୍ତିକେ ନେଇକରି ଆମେ କରୁଛୁ, ଏଟା ଯଥାର୍ଥତା ଆର୍ ଆମର ଅଧିକାର ବି। ଇ ଅଧିକାର ଆମକୁ ମହାତ୍ମା ଗାନ୍ଧୀ ଶିଖେଇଛନ୍। ସେ ଯଦି ଭାରତ ସ୍ୱାଧୀନ କରିପାରିଲେ ଆନ୍ଦୋଳନ କରିକି, ତ ଆମେ ବ୍ରିଜ୍ ଗୋଟେ ଗାଁରେ ହାସଲ କରି ନାଇଁ ପାରୁ? ତ ଆମେ ଜନସାଧାରଣର ସ୍ୱାର୍ଥ ଲାଗି ଆମେ ଦଲ ନାଇଁ ଦେଖୁ, କିଛି ନାଇଁ ଦେଖୁ, ଆମେ ସବୁଦିନ ଲାଗି ଆଗକେ ଆମ ଜବ ତକ ହାସଲ ନାଇଁ ହେବା ତବ ତକ ନାଇଁ ଛାଡ଼ୁ। ବର୍ତ୍ତମାନ ଆମ ଗୋପପୁର କ୍ରିୟାନୁଷ୍ଠାନ ଧନୁଯାତ୍ରା କ୍ରିୟାନୁଷ୍ଠାନ କମିଟିର ମଧ୍ୟ ସହମତି ଏଇ ଆନ୍ଦୋଳନ ସାଳରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଧନୁଯାତ୍ରା ପୂର୍ବରୁ ଯଦି ଏପ୍ରୋଚ୍ ରୋଡ଼ରେ ପୂର୍ଣ୍ଣ ମାତ୍ରାରେ ଉଚ୍ଚା କରିକରି ଯଦି ଭଲ ଭାବେ ନିର୍ମାଣ ନାଇଁ କରାଯାଏ, ତାହେଲେ ଆମେ ବି ମଥୁରା ନଗରୀ ନ ଗୋପପୁର ପୁରା ବିଚ୍ଛିନ୍ନ ହେଇଯିବୁ, ଧନୁଯାତ୍ରା ବନ୍ଦ କରିଦେବା ନିଷ୍ପତ୍ତି ନେଇଛୁ।
ଆର୍ ଆଗାମୀ ଦିନକେ।
କାଲି ହିଁ ମୁଇଁ ଯାଇକି ଚିଫ୍ ସାର୍ଙ୍କ ସାଙ୍ଗରେ ଭେଟିଲି ଭୁବନେଶ୍ୱରରେ, EIC ସାର୍ଙ୍କ ସାଙ୍ଗରେ ଭେଟିକି ଆସିଛେ। ଆଉ ବହୁତଟା ଡିଜାଇନର ଇସ୍ୟୁସ୍ ଥିଲା, ହେଲା ବ୍ରିଜ୍ର ଡିଜାଇନ୍ ଯେନ୍ ହେଲା, ସେ ମାନେ ଫାଉଣ୍ଡେସନରୁ ନେଇକି ଟପ୍ ଯାଏ ବହୁତ ଡିଜାଇନର ଇସ୍ୟୁସ୍ ଥିଲା। ଆଉ ଏ ଭିତରେ ଜାଣିଛନ୍, 2 ବର୍ଷ କୋଭିଡ଼ ଲାଗି ବି ସବୁ ପ୍ରକାର ଅଫିସ୍ ପାତିର ସବୁ ବନ୍ଦ ବାନ୍ଦ ଥିଲା, କି ମାନେ ରେଷ୍ଟ୍ରିକ୍ସନ୍ ଥିଲା ସବୁ। ତ ଟିକେ ଡିସିଜନ୍ ଡେରି, ସେ ଡିସିଜନ୍ ଡେରି ହେବାର ଦ୍ୱାରା ଅଲ୍ଟିମେଟଲି ଆମେ ସାଇଟ୍ରେ ବି କେତେଟା କାମ ଆମେ ପଛେଇ ଯାଇଛୁ। କିନ୍ତୁ ଏବେ ଆଉ ପୁରା ସବୁ ଡିଜାଇନ୍ ଆସିଗଲାନ, କିଛି ଅସୁବିଧା ନାହିଁ। ଆଉ ଏବେ ଆମର ଏଇ ବର୍ଷା ସିଜନ୍ ଏଇଟା ତ ଜଷ୍ଟ ସରିଯିବ, ଅକ୍ଟୋବରରୁ ଆମେ ପୂଜା ଛୁଟି ପରେ ଆରମ୍ଭ ମାନେ ଭଲ ପ୍ରୋଗ୍ରେସ୍ କରିକିରି ମାର୍ଚ୍ଚ ଆପଣଙ୍କର 23 ଯାଏ ସାରବାର୍ ଲାଗି ଚେଷ୍ଟା କରୁଛୁ।
ସେପଟେ କରୋନା କଟକଣା ଯୋଗୁଁ ବ୍ରିଜ୍ ନିର୍ମାଣ କାମରେ ବିଳମ୍ବ ହୋଇଛି। ଆସନ୍ତା 2023 ମାର୍ଚ୍ଚ ଶେଷ ସୁଦ୍ଧା ବ୍ରିଜ୍ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବା ସହ ନଦୀରେ ଉଚ୍ଚମାନର ଆପ୍ରୋଚ୍ ରାସ୍ତା ନିର୍ମାଣ କରାଯିବ ବୋଲି ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ବରଗଡ଼ ଆମ୍ବପାଲିରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।